ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ଘଟଣା, ସିବିଆଇ ତଦନ୍ତ ଦାବି କଲା ବିଜେପି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ, ଏତେ ଟଙ୍କା କାହାର ଉଠାଇଲା ପ୍ରଶ୍ନ। ତୃତୀୟ ଦିନରେ ବି ମଦ ସାମ୍ରାଜ୍ୟ ଉପରେ ଚାଲିଛି ଚଢ଼ାଉ। ଏବେ ସୁଦ୍ଧା ଜବତ ହେଲାଣି 250 କୋଟିରୁ ଅଧିକ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ସମ୍ପର୍କୀୟଙ୍କ ଘରେ ଜାରି ରହିଛି ଆୟକର ବିଭାଗର ରେଡ୍। ଭୁବନେଶ୍ୱର ପହଞ୍ଚିଲେ ଆୟକର ନିର୍ଦ୍ଦେଶକ। କ୍ୟାଶ ଫର କ୍ୱେରି ମାମଲାରେ ସଂସଦରେ ଏଥିକ୍ସ କମିଟିର ରିପୋର୍ଟ ଦାଖଲ। ମହୁଆ ମୋଇତ୍ରାଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ। ମହୁଆ କହିଲେ, ସେମାନେ ବସ୍ତ୍ରହରଣ ଆରମ୍ଭ କରିଥିଲେ, ଏବେ ମହାଭାରତ ଦେଖିବେ। ବିଜେପିର ଜବାବ, ବସ୍ତ୍ରହରଣ ଦ୍ରୌପଦୀଙ୍କର ହୋଇଥିଲା, ସୂର୍ପଣଖାଙ୍କର ନୁହେଁ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପର୍ଯ୍ୟବେକ୍ଷକ ନିୟୋଜିତ। ତିନି ରାଜ୍ୟ ପାଇଁ ତିନି ଜଣ ଲେଖାଏଁ ନେତାଙ୍କୁ ମିଳିଲା ଦାୟିତ୍ୱ। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଧାନସଭା ନିର୍ବାଚନ ଲଢ଼ିଥିଲା ବିଜେପି। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରା ନୀତିରେ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇର ଘୋଷଣା ପରେ ସେୟାର ବଜାରରେ ଉତ୍ସାହ। ରେକର୍ଡ ସ୍ତର 21,000 ପହଞ୍ଚିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି। 70,000 ପାଖାପାଖି ପହଞ୍ଚିଲା ସେନ୍ସେକ୍ସ। ରାମ ମନ୍ଦିର ପାଇଁ ସାରା ଦେଶରେ ବୁଲୁଛି କଳସ ଯାତ୍ରା। ଅକ୍ଷତ କଳସ ଯାତ୍ରା ଆଜି ପହଞ୍ଚିପାରେ ଓଡ଼ିଶା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଚାଲିଛି ବ୍ୟାପକ ପ୍ରସ୍ତୁତି। ଛତ୍ରପୁର ଯବାନ ହତ୍ୟା ଘଟଣାକୁ ନେଇ ତେଜୁଛି ଅସନ୍ତୋଷ। ଆକ୍ରମଣର 4 ଦିନ ପରେ ବି ମାତ୍ର ଜଣଙ୍କୁ ଗିରଫ କରିବାରେ ସଫଳ ଗଞ୍ଜାମ ପୋଲିସ। ଚାରି ଅଭିଯୁକ୍ତ ଏବେ ବି ଫେରାର। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମାମଲାର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଏହା ସହିତ ପାଞ୍ଚଟି ପ୍ରଶ୍ନ କରିଛନ୍ତି। ଏତେ ଟଙ୍କା କାହାର, କେଉଁଠୁ ଆଉ କେମିତି ଆସିଲା ଏତେ ଟଙ୍କା, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି, ଏନେଇ ପ୍ରଶ୍ନ କରିଛି ବିଜେପି। ସେପଟେ ବିଜେପିର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
ଏବଂ ସେ ଦେଶୀ ମଦ ଭାଟିର ମାଲିକ।
ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମାମଲାର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଏଥିସହିତ ପାଞ୍ଚଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏତେ ଟଙ୍କା କାହାର, କେଉଁଠୁ ଆଉ କେମିତି ଆସିଲା, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଆଉ ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି ବୋଲି ବିଜେପି ପ୍ରଶ୍ନ କରିଛି। ତୃତୀୟ ଦିନରେ ଟଙ୍କା ଗଣା ଚାଲିଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ପାଖାପାଖି 252 କୋଟି ଟଙ୍କା ଜବତ ହେବା ପରେ ଏବଂ 300 କୋଟି ଏହି ପରିମାଣ ପାର କରିବା ନେଇ ସମ୍ଭାବନା ଭିତରେ ଇଏ ରାଜନୈତିକ ବୟାନ ବି ସାମ୍ନାକୁ ଆସିଛି। ରାଜ୍ୟ ବିଜେପି ବର୍ଷିଛି ଏବଂ ପାଞ୍ଚଟି ପ୍ରଶ୍ନ କରିଛି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଏଥିସହିତ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି ମନୋଜ। ଏତେ ଟଙ୍କା କାହାର, କେଉଁଠୁ ଆଉ କେମିତି ଆସିଲା, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି।
କେମିତି ଜଣେ ମଦ ବେପାରୀ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିପାରିଲା, ଯାହାର ବର୍ଷକୁ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା? ସେ କେମିତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିପାରିଲା? ସିଏ ତା ଟଙ୍କା ନା ଅନ୍ୟ କାହାର ସେଥିରେ ସାମିଲ ଥିଲା? ଏଠି ଯେଉଁ ସରକାର ଅଛି, ସରକାରୀ ପ୍ରଦତ୍ତ ଟଙ୍କା କିମ୍ବା କେଉଁ ପ୍ରୋତ୍ସାହନରେ ସେମାନଙ୍କୁ ଅତ୍ୟଧିକ ସାହାଯ୍ୟ ଦେଖାଯାଇଛି, ଯାହାଫଳରେ କି ଏଭଳି ଟଙ୍କା ହୁଡ଼ିକି ହେଇଛି? ଆମ ପାଖରେ ଯେତିକି ଖବର ଅଛି, ଏ ଯେଉଁ ସାହୁ ବ୍ରଦର୍ସ ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି। ଠିକ୍ ସେଇଭଳି ଭାବେ ବୌଦ୍ଧରେ ଆଉ ଜଣେ ରହିଛନ୍ତି, ଯେଉଁଟାକି ଗୋଟେ ରାଇସ୍ ମିଲ୍, ସିଏ ମଧ୍ୟ ଆ ସହିତ ସଂଶ୍ଳିଷ୍ଟ। କେବଳ ବୌଦ୍ଧର ସେଇ ରାଇସ୍ ମିଲ୍ ସଂଶ୍ଳିଷ୍ଟ ନୁହନ୍ତି, ଯେଉଁଟାକି ଅଶୋକ ଅଗ୍ରୱାଲା, ପ୍ରାୟ ରାଜ୍ୟର ମ୍ୟାକ୍ସିମମ୍ ରାଇସ୍ ମିଲ୍ ମଧ୍ୟ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଯେଉଁଠିକି ଆର୍ଥିକ କାରବାର ହେଉଛି। ଏବଂ ବିଜୁ ଜନତା ଆଜି ଖବରକାଗଜର ପୃଷ୍ଠା ମଣ୍ଡନ ହେଇଛି, ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ। ଏଟା ଆମେ କହୁନୁ। ଯଦି ଖବରକାଗଜର ପୃଷ୍ଠା ମଣ୍ଡନ ହେଉଛି ରାଜ୍ୟରେ ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ, ତାହେଲେ ବିଜୁ ଜନତା ଦଳର ଆର ଆନ୍ସର ଦେବା ଉଚିତ ନୁହେଁ କି? ଏବଂ ଠିକ୍ ସେଇଭଳି ଭାବେ ଟିଟଲାଗଡ଼, ଯେଉଁଠିକି 42ଟି ଦେଶୀ ମଦ ଭାଟି କରିଛି ଏବଂ ସେ ଦେଶୀ ମଦ ଭାଟିର ମାଲିକ ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ, ସେଠି ବି ବସୁଛନ୍ତି ଜଣେ ପୂର୍ବତନ ସାଂସଦ। ଏଇଭଳି ଭାବେ ଇଏ ହେଉଛି ଲିଙ୍କ। ଏଠି ବସିଛନ୍ତି, ନିଜେ ବସୁଛନ୍ତି ଟିଟଲାଗଡ଼ର ଯିଏ ରହିଛନ୍ତି ମହିଳା ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର ଓ ତାଙ୍କ ସହିତ ଏମାନେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ ସତ୍ୟତା କିଛି ନାହିଁ। କେହି ସେଥିରେ ଇନଭଲ୍ଭ ନାହାନ୍ତି। ଯିଏ ଅଛି ସେ ନିଶ୍ଚିତ ଦଣ୍ଡିତ ପାଇବ, ଦଣ୍ଡ ପାଇବ। ହଁ, ତଦନ୍ତ ଚାଲିଛି। ଦଣ୍ଡ ଏଥିରେ ନିଶ୍ଚିତ ଦଣ୍ଡ ଦିଆଯିବ। ଏଥିରେ ମୁଖ୍ୟମନ୍ତ୍ରୀ ଏଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ, କିଛି କେହି ଲଗେଇବାର ନାହିଁ। ତ ସଂଗଠନ କାମ ଚାଲିଛି, ଇଲେକ୍ସନ କାମ ଚାଲିଛି, ଏଥିରେ କେହି ଇଏ ନାହାନ୍ତି, କେହି କିଛି ଦେଖିବାର ନାହିଁ। ଯିଏ ଦୋଷ, ହଁ, ସେଇଟା ଆମେ କେମିତି କହିପାରିବା କ'ଣ ସେ କିଏ କରିଛି, କ'ଣ କରିଛି? ତ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ କ୍ୟାଶ୍ ଫର୍ କ୍ୱେରି ଅଭିଯୋଗ ନେଇ ଜୋରଦାର ହୋଇଛି ରାଜନୀତି। କ୍ୟାଶ୍ ଫର୍ କ୍ୱେରି ଅଭିଯୋଗକୁ ନେଇ ବର୍ଷିଛନ୍ତି ମହୁଆ। ପ୍ରତିକ୍ରିୟା ରଖି କହିଛନ୍ତି, ସେମାନେ ବସ୍ତ୍ରହରଣ ଆରମ୍ଭ କରିଥିଲେ, ଏବେ ମହାଭାରତ ଯୁଦ୍ଧ ଦେଖିବେ। ଆଜି ଲୋକସଭା ଏଥିକ୍ସ କମିଟି ସଂସଦରେ ରିପୋର୍ଟ ଦେବା ପରେ ଆରମ୍ଭ ହୋଇଯାଇଛି ହଙ୍ଗାମା। ମହୁଆଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ରହିଛି ଏବଂ ତାଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଏଥିକ୍ସ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଆଇନଗତ ଦିଗରୁ ଯାଞ୍ଚ କରିବା ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ମହାଭାରତ ଯୁଦ୍ଧରୁ ରାମାୟଣ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଶୁକ୍ରବାର ସକାଳୁ ସଂସଦରେ ପହଞ୍ଚିଥିବା ମହୁଆ ନିଜକୁ ଦୁର୍ଗା ବୋଲି କହିଛନ୍ତି ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ସେମାନେ ବସ୍ତ୍ରହରଣ ଆରମ୍ଭ କରିଥିଲେ, ଏବେ ମହାଭାରତ ଯୁଦ୍ଧ ଦେଖିବେ ବୋଲି କହିଛନ୍ତି। ତେବେ ମହୁଆଙ୍କ ଏହି ବୟାନର ଜବାବ ରଖିଛି ବିଜେପି। ବିଜେପି ଏହି ଯୁଦ୍ଧକୁ ଦ୍ରୌପଦୀଙ୍କଠାରୁ ସୂର୍ପଣଖା ପର୍ଯ୍ୟନ୍ତ ନେଇଯାଇଛି। ପଶ୍ଚିମବଙ୍ଗ ବିଜେପି ଅଧ୍ୟକ୍ଷ ସୁକାନ୍ତ ମଜୁମଦାର କହିଛନ୍ତି, ବସ୍ତ୍ରହରଣ ଦ୍ରୌପଦୀଙ୍କର ହୋଇଥିଲା, ସୂର୍ପଣଖାଙ୍କର ନୁହେଁ। ଏହି ମାମଲାରେ ମହାଭାରତ ହେବ ନାହିଁ। ମୋଦି ଏବଂ ଅମିତ ଶାହାଙ୍କୁ କୃଷ୍ଣ ଓ ଅର୍ଜୁନଙ୍କ ସହ ତୁଳନା କରିବା ସହିତ ସେମାନେ ଏଠାରେ ହିଁ ଉପସ୍ଥିତ ଅଛନ୍ତି। ଏପରିକି ମହାଭାରତ ଧର୍ମର ରକ୍ଷା ପାଇଁ ହୋଇଥିଲା ଏବଂ ମହୁଆ ଅଧର୍ମ କରିଥିବା କହିଛନ୍ତି ବିଜେପି ନେତା। ମହାଭାରତ ପରି ଅଧର୍ମର ପରାଜୟ ହେବ ଏବଂ ଧର୍ମର ଜୟ ହେବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର।
हमारे बंगाली में एक पोएम है काजी नजरुल का, অসত্যের কাছে কভু নত নাহি করো শির, ভয় কাঁপে কাপুরুষ লড়ে যায় বীর। सो जब नाश मनुष्य पर छाता है, पहले विवेक मर जाता है। तो ये जो इन लोग वस्त्रहरण शुरू किए ना, अब महाभारत का रन देखिएगा।
देखिए, जहां तक मुझे पता चला है कि उन्होंने खुद को द्रौपदी बोला है कि द्रौपदी का वस्त्रहरण हुआ है और महाभारत शुरू होगा। लेकिन प्रॉब्लम ये है, इस महाभारत में श्री कृष्ण तो इस तरफ है और दूसरा जो विषय है कि महाभारत जहां तक मुझे पता है द्रौपदी के लिए हुआ था, शूर्पणखा के लिए कभी महाभारत नहीं हुआ। देखिए, वो राम दिनकर जी की कविता बोले हैं ना, तो प्रॉब्लम ये है कि ममता बनर्जी उसको बाहर ही ना बोल दे।
क्योंकि जो हिंदी भाषा बोलते हैं उसको तो ममता बनर्जी बाहरी बाहरी बोलते हैं। हमारे गृह मंत्री जी गए थे, बाहरी बोले, प्रधानमंत्री जी गए, उनको बाहरी बोले। जेपी नड्डा जी का सरनेम लेके ममता बनर्जी ने क्या तमाशा किया उसका, हाँ, नड्डा गड्ढा चड्डा क्या बोले। तो पहले महुआ मोइत्रा ठीक कर ले, कौन से पार्टी से इलेक्शन लड़ेंगे, ममता बनर्जी की पार्टी से या सोनिया गांधी जी की पार्टी से। दूसरी बड़ी बात है कि महुआ मोइत्रा ने जो कारनामे किए, तो बंगाल में कहा है चोरेर माয়ের बड़ो गला, मतलब जो चोर होता है उसकी माँ ज्यादा चिल्लाती है चोरों को लेके, चोरी को लेके। तो वही है, एक तो चोरी किया, उसके पर सीना चोरी।
ଆଜି ପୁଣି ସେୟାର ବଜାରରେ ଉତ୍ସାହ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ତ୍ରୈମାସିକ ନୀତି ଘୋଷଣା କରିବା ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଆରବିଆଇ ଏହାର ତ୍ରୈମାସିକ ନୀତିରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ତେଣୁ ଭାବାବେଗ ସହ ଜଡ଼ିତ ସେୟାର ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ଉପରମୁହାଁ ହୋଇଛି ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି କାରବାର ପରେ ରେକର୍ଡ 21,000 ସ୍ତରକୁ ଛୁଇଁଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ସେହିପରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ମଧ୍ୟ 70,000 ପାଖାପାଖି ପହଞ୍ଚି ଯାଇଛି। ଆଜି କାରବାର ଆରମ୍ଭ ପରେ ବିଏସ୍ଇ ସେନ୍ସେକ୍ସରେ 300 ପଏଣ୍ଟ ବୃଦ୍ଧି ଆସିଥିଲା। 69,821ରେ ପହଞ୍ଚିଥିଲା ବିଏସ୍ଇ ସେନ୍ସେକ୍ସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସେୟାର ବଜାରରେ ଏହି ଉତ୍ସାହ ଆପଣ କେମିତି ଏହାକୁ ଦେଖୁଛନ୍ତି?
ନମସ୍କାର ମ୍ୟାଡାମ। ଯଦି ଦେଖିବା ସେୟାର ବଜାରରେ ଉତ୍ସାହ, ବର୍ତ୍ତମାନ ଯେତେବେଳେ ତିନିଟା ଷ୍ଟେଟ, ଚାରିଟା ଷ୍ଟେଟ ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିଲା, ତାପରେ ଦେଖାଗଲା ଯେ ତିନିଟା ଷ୍ଟେଟରେ ଯେତେବେଳେ ବିଜେପିର ବିଜୟ ପରେ ସେୟାର ବଜାରରେ ସେବେଠୁ ଉତ୍ସାହ ଲାଗି ରହିଛି ଯେ ବର୍ତ୍ତମାନ ସେନ୍ସେକ୍ସ ପାଖାପାଖି 70,000 ପାଖାପାଖିରେ ଟ୍ରେଡ୍ କରୁଛି। ଇଭେନ୍ ଆଜି ବି ପାଖାପାଖି 69,664 ବର୍ତ୍ତମାନ ଟ୍ରେଡ୍ କରୁଛି। ରିଜନ ହଉଛି ଯେ ଲୋକମାନେ, ଯୋଉ ନିବେଶକ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଲା ଯେ ବର୍ତ୍ତମାନ ଯଦି ଏ ଗଭର୍ଣ୍ଣମେଣ୍ଟ ଯଦି ଆଗକୁ ଏମିତି 2024 ଇଲେକ୍ସନରେ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଆସିବ, ତେଣୁ ଯାହା ବି ରିଫର୍ମ ସେମାନେ ଆଣୁଛନ୍ତି ଏବଂ ଆଗକୁ ଯାହା ଡେଭଲପମେଣ୍ଟାଲ ୱାର୍କ ଯାହା ବି ଚିନ୍ତା କରୁଛନ୍ତି, ତେଣୁ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଗୋଟେ ପଜିଟିଭ ସାଇନ୍ ଦିଏ ଏ ଇକୋନୋମିର ଡେଭଲପ ପାଇଁ। ତେଣୁ ସେଥିପାଇଁ ନିବେଶକ ମାନଙ୍କ ଭିତରେ ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ କରିଛି। ସେଥିପାଇଁ ଏଭ୍ରିଡେ ଆପଣ ଯଦି ଦେଖିବେ, ବର୍ତ୍ତମାନ ମାର୍କେଟ ଦିନକୁ ଦିନ ବଢି ବଢି ଚାଲିଛି। ଇଭିନ୍ ଆଜି ବି ଯଦି ଦେଖିବେ ଆପଣ, ଏଇ ଯୋଉ ମାର୍କେଟ ଓଭରଅଲ ଯୋଉ ରାଲି ଯାହା ଚାଲିଥିଲା, ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସ ସେକ୍ଟର, ଯେମିତି ଆପଣ ଇକୋନୋମି ଗ୍ରୋଥ କରିବା ପାଇଁ ହେଲେ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ସବୁବେଳେ ପାଇଁ ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ କରେ। ସେଥିପାଇଁ ଲୋକ ନିବେଶକ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସୁଛି। ତା ସହିତ ଫରେନ୍ ଇନଭେଷ୍ଟର୍ସ ଯଦି ଦେଖିବେ, ଫରେନ୍ ଇନଭେଷ୍ଟର ଆଗରୁ ସେମାନେ ସବୁ ସେଲ୍ କରୁଥିଲେ ଇଣ୍ଡିଆନ ମାର୍କେଟରେ, କିନ୍ତୁ ବର୍ତ୍ତମାନ ଯଦି କ୍ୟାଶ ମାର୍କେଟରେ ପାଖାପାଖି ଗତକାଲି ପାଖ ଯଦି ଫିଗର ଦେଖିବା, ପାଖାପାଖି 7,242 କୋଟିର ସେମାନେ କିଣିଛନ୍ତି। ଆଉ ଡୋମେଷ୍ଟିକ ଇନଭେଷ୍ଟର, ଆମର ଯୋଉ ମ୍ୟୁଚୁଆଲ ଫଣ୍ଡ ଥିଲା, ଏମାନେ ସବୁ ପାଖାପାଖି 6,208 କୋଟି ଟଙ୍କାର କ୍ୟାଶ ମାର୍କେଟରେ କିଣିଛନ୍ତି। ତେଣୁ ସେଥିପାଇଁ ଏଇଟା ଆପଣ ଯଦି ଦେଖିବେ ଯେ ଏଇ ଗୋଟେ ପଜିଟିଭ ସିଗ୍ନାଲ ଆସୁଛି, ତେଣୁ ନିବେଶକ ମାନଙ୍କର ମଧ୍ୟରେ ଉତ୍ସାହ ଅଛି, ତେଣୁ ଡିମାଣ୍ଡ ବଢୁଛି, ସେଥିପାଇଁ ଷ୍ଟକ୍ ମାର୍କେଟ ଆପଣଙ୍କର ବଢି ବଢି ଚାଲିଛି। ତେଣୁ ଏଇ ଯୋଉ 70,000 ଯୋଉ ପହଞ୍ଚି ଯାଇଛି, ତେଣୁ ଇଏ ବି ଯାହା କିଛି ଦିନ ପର୍ଯ୍ୟନ୍ତ ଲାଗୁଛି ଯେ ଆଗକୁ ସେ ଷ୍ଟକ୍ ମାର୍କେଟ ଯୋଉ 70,000ରୁ ପାଖାପାଖି ଆଗକୁ ବି ଚାଲିବ, କିନ୍ତୁ ଇଲେକ୍ସନ ପରେ, ଯେହେତୁ ଇଲେକ୍ସନ ପର୍ଯ୍ୟନ୍ତ ଏଇଭଳିଆ ଭୋଲାଟିଲିଟି ହିସାବରେ ଚାଲିବ, କାରଣ ଯେହେତୁ ପଜିଟିଭ ଆସିଛି, ଯୋଉ ଆପଣଙ୍କ ଅଳ୍ପ ଟିକେ ବଢିବ, ପୁଣି ହାୟର ଲେଭେଲରେ କିଛି ପ୍ରଫିଟ ବୁକିଂ ବି ଆସିପାରେ। କିନ୍ତୁ ବର୍ତ୍ତମାନ ଇଲେକ୍ସନ ପର୍ଯ୍ୟନ୍ତ ମାର୍କେଟ ଆଗକୁ ଯିବ ବୋଲି ଯାହା ଆଶା କରାଯାଉଛି। ତାପରେ କିଛି ଗୋଟେ କରେକ୍ସନ ନବ, ଯଦି କିଛି ରିଫର୍ମ ହିସାବରେ କିଛି ପ୍ରୋବ୍ଲେମ ଆସେ ବା କିଛି ନେଗେଟିଭ ସିଗ୍ନାଲ ଆସେ, ସେତେବେଳେ କିଛି କରେକ୍ସନ ଆସିବ। ଅଦରୱାଇଜ ବର୍ତ୍ତମାନ ଇଣ୍ଡିଆନ କ୍ୟାପିଟାଲ ମାର୍କେଟ ଏପର୍ଯ୍ୟନ୍ତ $4 ଟ୍ରିଲିୟନ ଏବଭରେ ବର୍ତ୍ତମାନ ଚାଲିଛି, ଯୋଉଟା କି ଯାହା ବି ଆଶା କରାଯାଉଛି ପ୍ରାୟ 2027 ପାଖାପାଖି ଜର୍ମାନୀକୁ ବି ଆଉ ଜାପାନକୁ ବି କାଟିକି ସେ ଉପରକୁ ଯିବ ବୋଲି ଯାହା ଏଠି ଆମେ ଆଶା କରୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ।
3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସରକୁ ଇଓଡବ୍ଲ୍ୟୁ ଗିରଫ କରିଛି। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଉଛନ୍ତି ଡମ୍ବରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015ରୁ 2018 ଭିତରେ ଏହି ଦୁର୍ନୀତି ହୋଇଥିଲା। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବେଆଇନ ଭାବେ ନକଲି ହିତାଧିକାରୀଙ୍କୁ ଦର୍ଶାଇ ଟଙ୍କା ଠକେଇ କରିବା ସହ ସବସିଡି ଟଙ୍କା ମଧ୍ୟ ହଡପ କରିଥିବା ଅଭିଯୋଗ ହୋଇଛି। ପାଣିରେ ଭାସୁଛି ପାଚିଲା ଧାନ। ବାତ୍ୟା ମିଗଜୋମ୍ ପ୍ରଭାବରେ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ 2 ଦିନ ଧରି ବର୍ଷା ଲାଗି ରହିଥିଲା। ଅଦିନିଆ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ରହିଛି ଆଉ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଜୁନାଗଡ଼ ବ୍ଲକର ପାଖାପାଖି 29,855 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ବିଲରେ ପାଣି ଜମି ରହିଥିବାରୁ ଧାନ ଅମଳରେ ସମସ୍ୟା ଦେଖାଦେଇଛି। ଏପରିକି ପାଚିଲା ଧାନ ଗଜା ହେବାର ଆଶଙ୍କା ବି ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କୃଷି ଏବଂ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସବୁ ବର୍ଷାରେ ସବୁ ଗଜା ହେଇଗଲା ଆଜ୍ଞା, ସବୁ କୁଇ ଯାଇଛେ। ଧାର କରଜ କରି କରି ସୋସାଇଟି ଲୋନ୍ ବି ମୋର୍ ଲକ୍ଷ ଟଙ୍କା ଅଛି। ଫେର୍ ଧାର କରଜ ମୁଇଁ ହାତ କରଜ ଯେନ୍ କରି କରି କେନ୍ ହିସାବରେ ପରିବାର ବଞ୍ଚମୁ? ଏମିତି ସବୁ କ୍ଷୟକ୍ଷତି ହେଇଗଲା। ଏଇଟା ସେ ଆତ୍ମହତ୍ୟା କରବାର୍ ଛଡ଼ା ଆର୍ କିଛି ନି। ଗଭର୍ଣ୍ଣମେଣ୍ଟ କିଛି ଯଦି ଆମକେ ସହଯୋଗ ନେଇ ଦେବେ ବୋଇଲେ ଆଜ୍ଞା, କେମିତି କରି ଆମେ ତ ଇ ଧାର କରଜ କେମିତି କରି ସୁଝି ପାରମୁ?
4 ଏକର ଚାଷ, ଧାନ ଚାଷ ପୁରା ଏନ୍ତା ବର୍ଷା ହେଇକରି ଗଲା ହୁଡ଼ ହୁଡ଼ ନୁ ଏବେ ପଦେ ବର୍ଷା ଚାଲିଛେ, ପାଏନ୍ ଆଠେ ପାଏନ୍ ଗଜା ଧାନ ଯେତେ କରି କ୍ଷୟକ୍ଷତି ହେଇଛେ। ଏବେ କାଟଲେ ବି ଆମେ ତାର ଭାଗ ଚାଷ ବି ନାଇଁ ପାଉଁ। ଗଭର୍ଣ୍ଣମେଣ୍ଟ, ଆମେ ଆଶା କରୁଛୁଁ ଯେ ଗଭର୍ଣ୍ଣମେଣ୍ଟ କିଛି କିଛି ଯଦି ଆମେ ଏଇଟା କ୍ଷତିପୂରଣ ଯଦି କିଛି ସହଯୋଗ କଲେ ଆମେ କିଛି ଆମର ଛୁଆ ପିଲା ଉପକୃତ ହେଇପାରିବେ।
ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟା ମିଗଜୋମ୍ ପ୍ରଭାବରେ ନୀଳଗିରିରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇଛି। ଅମଳ ବେଳେ ପାଣିରେ ପାଚିଲା ଧାନ ବୁଡ଼ି ରହିଛି। ଏପରିକି ବିଲରେ ରଖାଯାଇଥିବା ଧାନ ଗଦି ବି ଓଦା ହୋଇଯାଇ ଏବେ ଗଜା ହେବାକୁ ଆରମ୍ଭ ହେଲାଣି। କେବଳ ନୀଳଗିରି ନୁହେଁ, ବାଲେଶ୍ୱର ଜିଲ୍ଲା ବଣସୀମା ଅଞ୍ଚଳରେ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି।
ମିଗଜୋମର ପ୍ରଭାବ କମିଯାଇଛି ସତ, ହେଲେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀ କୂଳ ପାଇଁ ହତାଶ ପାଲଟିଛି। ଚାଷୀର ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ମୁଁ ମୋର ସହଯୋଗୀଙ୍କୁ କହିବି, ଆମେ ଆଜି ଆସି ପହଞ୍ଚିଛୁ ନୀଳଗିରିର ବ୍ରହ୍ମପୁର ଅଞ୍ଚଳରେ, ଯେଉଁଠି ଚାଷୀମାନେ ସକାଳ ପହରୁ ଯେଉଁ ଧାନ ଗୁଡ଼ିକ ବୁଡ଼ି ଯାଇଛି, ଯେଉଁ ଧାନ ଗୁଡ଼ିର ଉଙ୍କ ଗୁଡ଼ିକ ପାଣିରେ ବୁଡ଼ି ରହିଛି, ସେଗୁଡ଼ିକୁ କେମିତି ହିଡ଼ ଉପରେ ଶୁଖାଉଛନ୍ତି ଏବଂ ଯେଉଁ କଷ୍ଟ ଉପାର୍ଜିତ କରିଥିଲେ, ଯେଉଁ ଭାବିଥିଲେ ଯେ କିଛି ଧାନ ପାଇବେ ବୋଲି, ସମ୍ପୂର୍ଣ୍ଣ ଆଶା ତାଙ୍କର ମଉଳି ଯାଇଛି। ଆଉ ସେ ଧାନ ପାଇବେ ବୋଲି ତାଙ୍କ ପାଖରେ ଆଶା ବି ନାହିଁ। ସେ ବିନା ଆଶା ରଖିକି ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ, କେମିତି ଧାନକୁ ସୁରକ୍ଷିତ ସ୍ଥାନକୁ ନେବେ। ଯାହା ଆମେ ଦେଖୁଥିଲେ ଧାନ ମଧ୍ୟ ଗଜା ହୋଇଗଲାଣି। ଏବେ ଆମେ ସେଇ ଚାଷୀଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ଆଜ୍ଞା କେତେବେଳେ ଆସିକି ଲାଗିଲେଣି କାମରେ ଆଉ କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ ବିଲର?
ଆମେ 6ଟା ଠାରୁ ଆସି ନାଗିଲୁଣି। ଆଉ ଉତ୍ତର ଓଡ଼ିଶାକୁ ତ ବର୍ଷା ସେମିତିଆ ନଥିଲା, ଆଉ ରାତିରୁ ଏମିତିଆ ବର୍ଷା ହେଲା ଯାହାକି ସକାଳୁ ଆସି ଦେଖିଲା ବିଲ ଫୁଲ, ଧାନ ଫୁଲ ହେଇଗଲାଣି, ଧାନ ଗଜା ବି ହେଇଗଲାଣି। ଆଉ ଆମେ ସବୁ ଚାଷ ତ ଆମର ସେମିତିଆ ଜମି ନାହିଁ, ଆମେ ଭାଗ ଚାଷୀ କରୁଛେ। ଭାଗ ଚାଷୀ କରିବା ଭିତରେ ଆମେ ଲୋନ୍ ଲାନ୍ କରିକି ଚାଷ କରିଛୁ। କେମିତିଆ ଲୋନ୍ ସୁଝିବୁ ସିଏ ବି ଭାରି କଷ୍ଟକର ହେଇଗଲାଣି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଧାନ ଏବେ ଗଜା ହୋଇଗଲାଣି। ଧାନ ଗୁଡ଼ିକ ଏବେ ଫେରି ପାଇବ ଚାଷୀ, ସେଇଟା କେବେ ଆଶା ରଖିନି। ନିହାତି ଭାବରେ ଆପଣ ଦେଖୁଥିବେ ଯେ ମୁଁ କହିବି ମୋ ସହଯୋଗୀ ଦେଖିବା ପାଇଁ କିଛି ଧାନ ବର୍ତ୍ତମାନ ଜଣେ ଚାଷୀ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗଜା ହୋଇଯାଇଛି। ଧାନ ଗୁଡ଼ିକ ଯେଉଁ ବିଲରେ ପଡ଼ି ରହିଲା, ପାଣି ବର୍ଷା ରାତିରେ ଲାଗି ରହିଲା, ସେଥିପାଇଁ ଗଜା ହୋଇଗଲାଣି। ନିହାତି ଭାବରେ ଆଉ ଜଣେ ଆମର ଏଠି ମାଉସୀ ଅଛନ୍ତି, ସିଏ ମଧ୍ୟ ଆସିକି ସକାଳୁ ପହରୁ କାର୍ଯ୍ୟ ଲାଗିଛନ୍ତି। ମାଉସୀ, କ'ଣ କହିବେ, କେମିତି କ'ଣ ଚାଷ ଥିଲା ଆଉ କେତେ କଷ୍ଟରେ ହେଇଥିଲା ଚାଷ?
ଚାଷୀ ନାଗି ଚକଡ଼ା ରୋଗ ଆଗେ ଧଇଲା, ତାପରେ ଚକଡ଼ା ରୋଗରୁ ଆମେ ଯାଇକି ଯେଉଁ ଔଷଧ ଆଣିକି ବହୁତ କଷ୍ଟରେ ପକେଇଲୁ। ପକେଇଲା ପରେ ଟିକେ ବାଗେଇଲା। ତାପରେ କାଲି ରାତିରେ ଯେଉଁ ମେଘ ହେଇଛି, ଆମେ ହେଉଛୁ 8 ମାଣ ଖଣ୍ଡେ ବିଲ କାଟି ଦେଇଛୁ, ଆମେ ଉଠେଇ ପାରୁନୁ। ଆମେ ହେଉଛୁ ଗୋଟେ ବୁଢ଼ୀ ମଣିଷ ହେଇକି ଆମେ ଯେ ଉଠଉଛୁ, ଆମ ପରିବାର ଛୁଆ ଖାଇବେ କ'ଣ? ଆମ ପରିବାର ବଞ୍ଚିବେ କ'ଣ? ମୁଁ ସେ ଋଣ କେମିତି ସୁଝିମି? ମୋର ଯେଉଁ ମାନେ ଆମେ ବୟସ ଗଲାଣି, ଋଣ କେମିତି ସୁଝିବା? ଚାଷ ଧାନ କେମିତି ଉଠିବ? ଆପଣ କେମିତି ସାହାଯ୍ୟ କରନ୍ତୁ ଆମକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଚାଷୀ ଗୋଟିଏ ହିଁ ଆଶା ରଖିଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କୃଷି ଅଧିକାରୀମାନେ ହୁଅନ୍ତୁ, ଘଟଣାସ୍ଥଳକୁ ଆସି ଯଦି ତଦନ୍ତ କରନ୍ତେ ଏବଂ ଯେଉଁ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି ସେମାନଙ୍କୁ କିଛି ଅର୍ଥରାଶି ବା କ୍ଷୟକ୍ଷତି ରାଶି ପ୍ରଦାନ କରନ୍ତେ, ତେବେ ଚାଷୀମାନଙ୍କର ଜୀବନ ସୁଧାରି ଯାଆନ୍ତା। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।
5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ଏହା ସହିତ କିଛି ଚୋରି ମୋବାଇଲ ବି ଜବତ ହୋଇଛି। ଏ ଲୁଟେରାମାନେ ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଲୁଟପାଟ କରୁଥିବା ପୋଲିସ ସୂଚନା ଦେଇଛି। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଦିନ ଦ୍ୱିପହରରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏମାନେ ଲୁଟ୍ କରୁଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରି ଏମାନେ ମୋବାଇଲ ଆଉ ବ୍ୟାଗ୍ ଲୁଟ୍ କରୁଥିଲେ, ଯାହାର ଏକ ସିସିଟିଭି ଫୁଟେଜ ବି ଆସିଛି। ଦୁଇ ଜଣ ଝିଅ ରାସ୍ତାରେ ଯାଉଥିବା ସମୟରେ ଲୁଟେରା ଦୁଇ ଜଣ ବାଇକ୍ରେ ଆସି ସେମାନଙ୍କଠାରୁ ମୋବାଇଲ ଲୁଟି ନେଉଥିବା ସିସିଟିଭିରେ ଦେଖିବାକୁ ମିଳିଛି।